ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନେ ଗୋଟିଏ ଦେଖିପାରୁଥିବେ ପେପରରେ ଆର୍ଟିକିଲଟି ଆସିଛି ଆପଣଙ୍କର, ଯାହାକି ସୁପ୍ରିମକୋର୍ଟ ବା ଯାହାକୁ ଆପଣମାନେ କହୁଛନ୍ତି ଉଚ୍ଚତମ ନ୍ୟାୟାଳୟ। ତ କୋର୍ଟଙ୍କର ରାୟ ଅନୁସାରେ ବା ଯାହାକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ଯେଉଁମାନେ ବି ଅଙ୍ଗନୱାଡି କର୍ମୀ ଅଛନ୍ତି, ସେମାନଙ୍କୁ ବର୍ଦ୍ଧିତ ଭାବରେ ସେମାନଙ୍କୁ ମିଳିବା ଦରକାର ଗ୍ରାଚୁଏଟି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ବାସ୍ତବରେ ଆପଣମାନେ କରୋନା ମହାମାରୀ ପାଖରୁ ଆରମ୍ଭ କରି ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ତାହେଲେ ଯେଉଁ ପ୍ରି ପ୍ରାଇମେରୀ ବା ଆପଣଙ୍କର ଯେଉଁ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ବାସ୍ତବରେ କରୋନା ମହାମାରୀ ସମୟରେ ଗାଁ ଗାଁ ବୁଲି ସମସ୍ତଙ୍କର, ଯେତେବେଳେ କି ସମସ୍ତେ ଘରେ ରହୁଥିଲେ, ସେତେବେଳେ କେତେ ମହିଳା କେତେ କଷ୍ଟ କରି ଯେ ସେମାନେ ରିପୋର୍ଟ ତଥ୍ୟ ସଂଗ୍ରହ କରିବା, କେଉଁମାନଙ୍କର କ'ଣ ଅସୁବିଧା ହେଲା ସେ ବିଷୟରେ ବୁଝିବା, ଲୋକମାନଙ୍କୁ ସଚେତନ କରାଇବା, ଦେଶରେ ଗୋଟିଏ ଆୱାରନେସ୍ କ୍ରିଏଟ୍ କରିବାରେ ଯଦି ଆଗ ଧାଡ଼ିରେ କେତେ ଜଣ ଥାନ୍ତି, ସେମାନଙ୍କ ମଧ୍ୟରେ ଆଶାକର୍ମୀ, ଅଙ୍ଗନୱାଡି କର୍ମୀ, ଡକ୍ଟର, ପୋଲିସ ଅଫିସର ଏମାନଙ୍କ କଥା ତ ଛାଡ଼ନ୍ତୁ, ଅଙ୍ଗନୱାଡି କର୍ମୀଙ୍କର ମଧ୍ୟ ଭୂମିକା ବହୁତ ଥିଲା। ତେଣୁ ସବୁବେଳେ ଗୋଟିଏ ଦାବି ରହିଆସିଛି ଯେ ଅଙ୍ଗନୱାଡି କର୍ମୀମାନଙ୍କର ଦରମା ବୃଦ୍ଧି କରାଯାଉ, ସେମାନଙ୍କୁ ମଧ୍ୟ ପେନସନ ମିଳୁ ଏବଂ ସବୁଠାରୁ ବଡ଼ କଥା ଯେ ଅଙ୍ଗନୱାଡି କର୍ମୀମାନଙ୍କୁ ମଧ୍ୟ ସରକାର ସବୁବେଳେ ଅଗ୍ରାଧିକାର ଦିଅନ୍ତୁ। କିନ୍ତୁ ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ମଧ୍ୟ ବହୁତ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ବହୁତ ସାରା ଆନ୍ଦୋଳନ କରିଛନ୍ତି ଏବଂ ସେମାନଙ୍କର ଆନ୍ଦୋଳନ ମଧ୍ୟ ବହୁତ ସାରା ସରକାର ମାନିଛନ୍ତି, ସଫଳତା ମଧ୍ୟ ହେଇଛି। କିନ୍ତୁ ସେମାନଙ୍କର ଆହୁରି ମଧ୍ୟ କେତୋଟି ଦାବି ରହିଛି, ଯାହାକି ସରକାର ବର୍ତ୍ତମାନ ସୁଦ୍ଧା ପୂରଣ କରିନାହାନ୍ତି। ତେଣୁ ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ସମୟରେ ବି ଅଙ୍ଗନବାଡ଼ି କର୍ମୀମାନେ ଆଜି ମଧ୍ୟ ସେଇ ପଛରେ ଅଛନ୍ତି, ଆଜି ମଧ୍ୟ ସେମାନଙ୍କ ପାଇଁ କୌଣସି ସୁବିଧା ହେଇନାହିଁ। ତେଣୁ ଆମେ ବାରମ୍ବାର କହୁଛୁ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ସବୁ ବି ଦାବି ଅଛି, ଯେଉଁ ସବୁ ଦଫା ଆଧାରିତ ଦାବି ରହିଛି, ତାହାକୁ ପୂରଣ କରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା କାରଣ ଆପଣମାନେ ଦେଖିଥିବେ ଯେ କେବଳ ଯେ କରୋନା ମହାମାରୀ ତାହା ନୁହେଁ, ଆପଣମାନେ ଜାଣନ୍ତି ସମସ୍ତେ ଯେ primary or pre primary education is the basic of the each and every education system. ପୁରା ଏଜୁକେସନ୍ ସିଷ୍ଟମର ଯଦି ବେସିକ୍ କଥା ଆପଣମାନେ କହିବେ, ତାହେଲେ ତାହା ହେଉଛି ପ୍ରାଇମେରୀ ଆଉ ଆପଣଙ୍କର ପ୍ରି ପ୍ରାଇମେରୀ ଏଜୁକେସନ୍। ଆପଣମାନେ ସମସ୍ତେ ଜାଣନ୍ତି ଯେ mother is the first teacher of a child and teacher is the second mother of a child. Home is the first school of a child and school is the second home of a child. That's why ଆପଣମାନେ ଜାଣନ୍ତି ଯେ ଯଦି ମାର ସ୍ନେହ, ମାର ଭୂମିକା ଲିଭେଇକି ଯଦି ପିଲାମାନଙ୍କୁ କେହି ପାଠ ପଢ଼ାଉଥାଏ, ତାହେଲେ ସିଏ ହେଉଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ। ତେଣୁ ନିଶ୍ଚିତ ରୂପରେ ଆଜି ସୁପ୍ରିମକୋର୍ଟର ଯେଉଁ ଅର୍ଡର ଆସିଛି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ କଥା କହିଛନ୍ତି, ତାହା ଯେତେ ଶୀଘ୍ର ସମ୍ଭବ ସରକାର ମାନିନେବା ଉଚିତ ଅଟେ ଏବଂ ବର୍ଦ୍ଧିତ ଭାବରେ ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା, ସେମାନଙ୍କର ପେନସନ ବ୍ୟବସ୍ଥା ହେଉ ବା ଯେକୌଣସି ବି ସୁବିଧା ସେମାନଙ୍କୁ ମିଳିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଆଗାମୀ ଦିନରେ ଦେଖାଯାଉ ଯେ ସରକାର ଏହା ବାବଦରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, କ'ଣ ସବୁ ଚିନ୍ତାଧାରା ରଖିଛନ୍ତି ଏବଂ ବାସ୍ତବରେ କେବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରକୃତରେ ସେମାନଙ୍କର ନ୍ୟାୟ ମିଳୁଛି ଏବଂ ପ୍ରକୃତରେ ସେମାନଙ୍କର ଯେଉଁ ଦାବି ରହିଛି ତାହା ପୂରଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ତେବେ ବନ୍ଧୁମାନେ, ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଆପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆହୁରି ବି ଆପଣମାନେ ଜାଣନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ରିକ୍ରୁଟମେଣ୍ଟକୁ ନେଇ ମଧ୍ୟ ଯେଉଁ ସୁପରଭାଇଜର ପୋଷ୍ଟ ହେଇପାରେ, ଆପଣଙ୍କର ଯାହାକି ଅଙ୍ଗନବାଡ଼ି କର୍ମୀ ହେଇପାରେ, ଟିଚର ହେଇପାରେ, ତାକୁ ନେଇ ମଧ୍ୟ ସବୁବେଳେ ଅନିଶ୍ଚିତତା ଜାରି ରହିଛି। ତେଣୁ ନିଶ୍ଚିତ ସରକାର ଏସବୁ ଦିଗରେ ପଦକ୍ଷେପ ନେବା ଉଚିତ ଅଟେ। ତେବେ ମାନ୍ୟବର ଓଡ଼ିଶା ସରକାରଙ୍କୁ ଆମେ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବା ଯେ ଓଡ଼ିଶାର ଯେକୌଣସି ବି ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସୁବିଧା ମିଳିବା ଉଚିତ ଅଟେ। ତେବେ ଦେଖନ୍ତୁ, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଆପଡେଟ୍ ଇନଫର୍ମେସନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେଇଛୁ। ତେଣୁ ଯେକୌଣସି ବି ଇନଫର୍ମେସନ୍, ପୁରା ଦୁନିଆ ଯାକର ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।